ପ୍ରିୟ ଦର୍ଶକ ବନ୍ଧୁଗଣ, ଆମେ ଏହି ଏପିସୋଡରେ ଆଲୋଚନା କରିବା ପିତୃପକ୍ଷର ପୋଷ୍ଟମର୍ଟମ। ପିତୃପକ୍ଷ କହିଲେ କ'ଣ ବୁଝାଯାଏ? କେହି କେହି ପିତୃପକ୍ଷକୁ ଅପରପକ୍ଷ କହିଥାନ୍ତି, ଆଉ କେହି କେହି ୟାକୁ ଶ୍ରାଦ୍ଧ, ପିଣ୍ଡଦାନ ବା ମହାଳୟା ମଧ୍ୟ କହିଥାନ୍ତି। ତେବେ ଇଏ ଗୋଟିଏ ପ୍ରଥା, ପରମ୍ପରା ବା ରିଚୁଆଲ। ଏଇ ପ୍ରଥା, ପରମ୍ପରା ବା ପିତୃପକ୍ଷକୁ ଜାଣିବାକୁ ହେଲେ ତାର ଯେଉଁ ଉପାଦାନ ଗୁଡ଼ିକ ଅଛି, ତାକୁ ଆମକୁ ବୁଝିବାକୁ ହେବ। ସେ ଉପାଦାନ ଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ଗୋଟିଏ ଉପାଦାନ ହେଲା ତର୍ପଣ। ତର୍ପଣ ମାନେ ଜଳ ଅର୍ପଣ, ପାଣି ଅର୍ପଣ। ବିଶ୍ୱାସ ଅଛି ଯେ ଯେଉଁ ପରିବାରର ଯେଉଁ ଅଗ୍ରଜମାନେ ମରିଯାଇଛନ୍ତି, ସେମାନଙ୍କର ଆତ୍ମା ସ୍ୱର୍ଗରେ ଘୁରି ବୁଲୁଛି। ସେମାନଙ୍କୁ ଏଇ ପିଣ୍ଡଦାନ ଦିବସରେ ଡାକିକରି ପାଣି ଦିଆଯାଏ, ତାକୁ କୁହାହେଉଛି ତର୍ପଣ। ଆଉ ଯଦି ସେଇଦିନ ତାଙ୍କୁ ରନ୍ଧା ଖାଦ୍ୟ ଦେଲେ, ସେଇଟା ହେଲା ପିଣ୍ଡଦାନ। ଆଉ ଯଦି ସେଇଦିନ ତାଙ୍କ ଉଦ୍ଦେଶ୍ୟରେ କିଛି ପୂଜା ପାଠ, କର୍ମକାଣ୍ଡ କଲେ, ସେଇଟା ହେଲା ଶ୍ରାଦ୍ଧ। ଆଉ ଯଦି ଏଇ ଦିବସରେ ତାଙ୍କ ସମାଧିକୁ ଯାଇକରି ଆପଣ ଫୁଲ ଚଢ଼େଇଲେ, ସେଇଟା ହେଲା ସମାଧି ଦର୍ଶନ। ଏଇ ପ୍ରଥା ପରମ୍ପରା ଆମ ପାଇଁ କେତେ ହିତକାରକ, ଏଇଟା ତ ଜାଣିବା କଥା। ଯେଉଁମାନେ ଏଇ ପ୍ରଥା ପରମ୍ପରାର ସପକ୍ଷରେ ଅଛନ୍ତି, ସେମାନେ ଯୁକ୍ତି କରନ୍ତି ଯେ ଆମର ଯେଉଁମାନେ ବଂଶଜ, ପୂର୍ବଜ ବା ଅଗ୍ରଜ ଯେଉଁମାନେ ମରିଯାଇଛନ୍ତି, ଆମେ ସେମାନଙ୍କୁ ମନେ ପକାଇବା, ସ୍ମରଣ କରିବା, ସେମାନଙ୍କୁ ପୂଜା କରିବା, ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିବା କ'ଣ କିଛି ଭୁଲ? କେବେ ନୁହଁ। There is nothing wrong in that. Rather, ସେମାନଙ୍କୁ ମନେ ପକାଇଲେ ସମାଜର ଉପକାର ହେବ, ସାମାଜିକ ବନ୍ଧନ ତିଆରି ହେବ, sense of gratitude, sense of loyalty ତିଆରି କରାଯିବ। ଆମେ ମଧ୍ୟ ଜାଣିପାରିବା ଯେ ଆମର ପୂର୍ବଜମାନେ କିଏ ଥିଲେ। ଆମେ କରିଥିଲେ ଆମର ପୁଅ ନାତି ଆମକୁ ବି ମନେ ପକାଇବେ। ତ it is a good practice, good tradition, so to say. ଯେଉଁମାନେ ୟାର ବିପକ୍ଷରେ କହନ୍ତି ବା ଆକୁ ସମାଲୋଚନା କରନ୍ତି, ସେମାନଙ୍କର ଯୁକ୍ତି କ'ଣ ଶୁଣିବା। ସେମାନଙ୍କର ଯୁକ୍ତି ହେଲା ଯେ ଏଇ ପ୍ରଥା ପରମ୍ପରାର ଯେଉଁ ଆଧାର ରହିଛି, ଯେଉଁ ଉଦ୍ଦେଶ୍ୟ ରହିଛି, ତାକୁ କୋଶ୍ଚିନ୍ କରାଯିବା ଠିକ ନୁହଁ। କିନ୍ତୁ ଯେଉଁ ରିଚୁଆଲ ରହିଛି, ଯେଉଁ ଢଙ୍ଗରେ ଆକୁ କରାଯାଉଛି, ତାକୁ ସେମାନେ ପ୍ରଶ୍ନ କରନ୍ତି। ସେମାନଙ୍କର ଯୁକ୍ତି ଗୁଡ଼ିକ ଆପଣ ଜାଣିବା ଦରକାର। ତାଙ୍କର ଯୁକ୍ତି ନମ୍ବର 1 ହେଲା ଯେ the ritual is very very unscientific. ସେମାନେ କହୁଛନ୍ତି ଯେ ଲୋକମାନେ ତ ମରିଗଲେ, ତାଙ୍କର ଶରୀରକୁ ତ ପୋଡ଼ି ଦିଆଗଲା, ପୋତି ଦିଆଗଲା କି ନଦୀରେ ଭସେଇ ଦିଆଗଲା। ଆଉ ତ ବିଶ୍ୱାସ ରହିଲା ଯେ ତାଙ୍କର ଆତ୍ମା ପଳେଇଗଲା ସ୍ୱର୍ଗକୁ। ତ ତାଙ୍କର ଯୋଉ ଅଶରୀରୀ ଆତ୍ମା, ସିଏ ଆସିକିରି କେମିତି ପାଣି ପିଇବ ଏବଂ ଖାଦ୍ୟ ଖାଇବ? ନା ତାର ଦାନ୍ତ ଅଛି, ନା ପାଟି ଅଛି, ନା ପାକସ୍ଥଳୀ ଅଛି, ନା ଅନ୍ତନାଳୀ ଅଛି, ନା ଡାଇଜେଷ୍ଟିଭ ସିଷ୍ଟମ ଅଛି। ତେଣୁ ଏଇଟା ତ ଅନସାଇଣ୍ଟିଫିକ। ସେମାନେ ମଧ୍ୟ ଆଉ ଗୋଟେ ପ୍ରଶ୍ନ ପଚାରନ୍ତି। ସେମାନେ କହୁଛନ୍ତି ଯେ ଏ ଅଶରୀରୀ ଆତ୍ମା ଆସିକିରି କେମିତି ନଦୀ କୂଳରେ, ସମୁଦ୍ର ତଟରେ ବସିକିରି ଖାଇକିରି ପଳେଇ ଯାଉଛନ୍ତି, କେହି ଦେଖିପାରୁନାହାନ୍ତି। କିନ୍ତୁ ଯଦି ଯାହା ଦେଖାଯାଉଛି, ଯିଏ ଖାଇବାର ସିଏ କିଏ? କୁଆ, କୁକୁର, କିଛି ପାଗଳ। ତ ଏମାନେ ତ ପୂର୍ବଜ ବା ବଂଶଜ ନୁହନ୍ତି। ତେଣୁ ଯୋଉ ଆତ୍ମା ମାନେ ଆସିକିରି ଖାଉଛନ୍ତି, ପିଉଛନ୍ତି, ଏଇଟା ଠିକ ନୁହଁ। ଆଉ ଗୋଟିଏ ପ୍ରଶ୍ନ ସେମାନେ ପଚାରୁଛନ୍ତି। ସେମାନେ କହୁଛନ୍ତି ଯେ ଯେଉଁମାନେ ପୂଜା କରିକିରି ଗୋଟେ ପ୍ରକାର ବିଶ୍ୱାସ ଜନ୍ମଉଛନ୍ତି ଯେ ସେମାନେ ଆପଣମାନଙ୍କର ପୂର୍ବଜମାନଙ୍କ ପାଖକୁ ଖାଦ୍ୟ ଏବଂ ପାଣି ପଠେଇ ଦଉଛନ୍ତି, is it possible? ନା, କୌଣସି ଟେକ୍ନୋଲୋଜି ଏମିତି ବାହାରିନି ଯେ ତାଙ୍କ ମନ୍ତ୍ରତନ୍ତ୍ରରେ ସେମାନେ ଖାଦ୍ୟ ପାଣିକୁ ସ୍ୱର୍ଗକୁ ପଠେଇଦେବେ। ଯଦି ଏ ପ୍ରକାର ଟେକ୍ନୋଲୋଜି ବା ଜ୍ଞାନ ତାଙ୍କ ପାଖରେ ଅଛି, ତାପରେ ରିସର୍ଚ୍ଚ ହେବା କଥା, ଭାରତ ସରକାରଙ୍କ ତରଫରୁ ହଉ ବା ବିଜ୍ଞାନଗାରରେ ହଉ, ବୈଜ୍ଞାନିକମାନଙ୍କ ଦ୍ୱାରା ହଉ, ଯାହାଦ୍ୱାରା କି ଭାରତ ୟାର ପ୍ୟାଟେଣ୍ଟ ପାଇଯିବ ଏବଂ ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ଆକୁ ଫଲୋ କରିବେ। ଯଦି ଏଇଭଳିଆ ଟେକ୍ନୋଲୋଜି ଥାନ୍ତା, ତାହେଲେ ଜୋମାଟୋ, ସ୍ୱିଗି, ଦେନ୍ ଆମାଜନ, ମିନ୍ତ୍ରା, ଫ୍ଲିପକାର୍ଟ, ଏମାନେ ତ ଆଗେ ଏଇ ଟେକ୍ନୋଲୋଜି କି ନେଇ ସାରନ୍ତେଣି, ଆଡପ୍ଟ କରିସାରନ୍ତେଣି। କିନ୍ତୁ ଏସବୁ ବାସ୍ତବରେ ସମ୍ଭବ ନୁହଁ।
ଯେଉଁମାନେ ସମାଲୋଚନା କରୁଛନ୍ତି, ସେମାନେ କହୁଛନ୍ତି this is untrue, unreal and unscientific. ଦ୍ୱିତୀୟ ପ୍ରକାର ସମାଲୋଚନା ସେମାନଙ୍କର ଯେ the tradition is itself unconstitutional, ଅସାମ୍ବିଧାନିକ। କାହିଁକି ସେମାନେ କହୁଛନ୍ତି? ସେ କହୁଛନ୍ତି ଆମର ସମ୍ବିଧାନର Directive Principle of State Policy କହୁଛି ଯେ ସମସ୍ତଙ୍କର ଗୋଟେ ମାନସିକତା ରହିଥିବା ଦରକାର, ବୈଜ୍ଞାନିକ ମାନସିକତା, ସାଇଣ୍ଟିଫିକ ଟେମ୍ପର। କିନ୍ତୁ ଏଇ ଯୋଉ ପ୍ରଥା ପରମ୍ପରାରେ ତ କେବଳ ଅନ୍ଧବିଶ୍ୱାସ ହିଁ ଭରି ରହିଛି। ତେଣୁ this is against the constitution. ତୃତୀୟ ସମାଲୋଚନା ସେମାନଙ୍କର ହେଉଛି the tradition is very very patriarchal, ମାନେ ପୁରୁଷ କୈନ୍ଦ୍ରିକ। ଏଇଟା ପିତୃପକ୍ଷ କରାଯାଉଛି, ମାତୃପକ୍ଷ ନାହିଁ। ଯୋଉ ମାଙ୍କ ଠାରୁ ସମସ୍ତେ ଜନ୍ମ ହୋଇଛନ୍ତି, ତାଙ୍କୁ ଉପେକ୍ଷା କରାଯାଉଛି। ତେଣୁ there is gender inequality, gender discrimination. ଆଉ ଗୋଟିଏ କଥା ସେମାନେ କହୁଛନ୍ତି, ତାଙ୍କ କହିବା କଥା ଯେ ଯେତେବେଳେ ଲୋକମାନେ ବଞ୍ଚିଥିଲେ, ତାଙ୍କୁ ତ ସେତିକି ଶ୍ରଦ୍ଧା, ସମ୍ମାନ ବା ସେବା ଦିଆଗଲାନି, ମଲା ପରେ ତାଙ୍କ ଆତ୍ମା ପାଇଁ ଏତେ ଶ୍ରଦ୍ଧା ପ୍ରେମ କାହିଁକି? ସେତେବେଳେ ତମେ କ୍ଷୀର ଟିକେ ଦେଲନି, ଏବେ ଘିଅ ପୋଡ଼ିବା ପାଇଁ ରାଜି। ତେଣୁ ଏଇ ଯୋଉ ପ୍ରଥା ପରମ୍ପରାଟା ଆକ୍ଚୁଆଲି ହ୍ୟୁମାନ ଭ୍ୟାଲ୍ୟୁଜ ଆଉ ହ୍ୟୁମାନ ରାଇଟ୍ସକୁ ଭାୟୋଲେଟ୍ କରୁଛି। ଏଇଭଳି ସେମାନେ ଯୁକ୍ତି ଉପସ୍ଥାପନ କରିଥାନ୍ତି। ଆଉ ଗୋଟିଏ ଯୁକ୍ତି ତାଙ୍କର ଅଛି, ସେଇଟା ମଧ୍ୟ ଆପଣ ଚିନ୍ତା କରିପାରନ୍ତି ବା ଆପଣ ଆଲୋଚନା କରିପାରନ୍ତି। ସେ କହୁଛନ୍ତି ଯେ ଠିକ ଅଛି, ଆପଣ ଆପଣଙ୍କର ପୂର୍ବଜ, ଅଗ୍ରଜ, ବଂଶଜମାନଙ୍କୁ ଡାକନ୍ତୁ, ଘରେ ଡାକୁନାହାନ୍ତି। ଆପଣ ଡାକୁଛନ୍ତି ଯାଇ କୋଉଠି? ଗଙ୍ଗା ନଦୀ କୂଳରେ, କୋଉ ପୋଖରୀ କୂଳରେ, ସମୁଦ୍ର ତଟରେ। ଏବଂ କରୁଛନ୍ତି କ'ଣ ସେଠି ଯାଇକି? ଅରୁଆ ଚାଉଳ, ହଳଦୀ, ସେ କପଡ଼ା, ସେ ଘିଅ, ସେ ଦିଆସିଲି କାଠି ଏସବୁ ଫୋପାଡ଼ି ଦେଉଛନ୍ତି ଏବଂ ସେସବୁ ଯୋଉ ଜଳାଶୟ ମାନ ଅଛି, ସେସବୁ ପ୍ରଦୂଷିତ ହେଉଛି। ତ the tradition is not eco friendly. ଏଇ ଯୁକ୍ତିଟା ଆପଣ ଟିକେ ସ୍ଥିର ମନରେ ଚିନ୍ତା କରନ୍ତୁ, କେତେ ବଳିଷ୍ଠ ଯୁକ୍ତି ଆକ୍ଚୁଆଲି। ଠିକ ଅଛି, ଆପଣ ଶୁଣିଲେ ଉଭୟ ପକ୍ଷକୁ, ଏମାନେ କ'ଣ କହୁଛନ୍ତି, ସେମାନେ ବି କ'ଣ କହୁଛନ୍ତି। ତେବେ ମୋର ମତାମତଟି ମୁଁ ଶେଷରେ ଦେବା ପାଇଁ ଚାହୁଁଛି। ଏଇ ଯୋଉ ପିତୃପକ୍ଷ, ଏ ପିତୃପକ୍ଷଟା ପ୍ରକୃତରେ ଗୋଟେ ପାଟ୍ରିଆର୍କାଲ ଟର୍ମିନୋଲୋଜି, ଏଇଟା ହେବା କଥା ନୁହଁ। ପୂର୍ବଜ ପକ୍ଷ କରନ୍ତୁ, ଅଗ୍ରଜ ପକ୍ଷ, ବଂଶଜ ପକ୍ଷ କୁହନ୍ତୁ, ଯାହା କୁହନ୍ତୁ, ବଟ୍ ପିତୃପକ୍ଷ କହିବାଟା ଠିକ ନୁହଁ। ଏକ। ଦୁଇରେ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବି। ମୁଁ ଥରେ ଗୋଟିଏ ରାଜ ପରିବାରର ଡ୍ରଇଂ ରୁମ୍ରେ ବସିଥାଏ। ସେଠି ଦେଖିଲି ଗୋଟିଏ ଭଲ ଫଟୋଟିଏ ମୋ ଆଖିରେ ପଡ଼ିଲା। ଫଟୋରେ ଥିଲା ବିଭିନ୍ନ ରାଜାଙ୍କର ଚିତ୍ର ସବୁ। ମୁଁ ପଚାରିଲି, ଆଜ୍ଞା, ଏଇଟା କ'ଣ? ନା, ଏଇଟା ହେଉଛି ଆମର ଫ୍ୟାମିଲି ଟ୍ରି, ମାନେ ପରିବାର ବୃକ୍ଷ। ମୋ ମନକୁ ପାଇଗଲା। ମୁଁ ଦେଖିଲି ଯେ ସେ ଯେତେବେଳେ ତାଙ୍କର ବିଭିନ୍ନ ରାଜାଙ୍କର ଫଟୋକୁ ଚିହ୍ନଉଥାନ୍ତି, ବହୁତ ଗର୍ବର ସହିତ ମୋତେ ଚିହ୍ନଉଥାନ୍ତି। ମୁଁ କହିଲି, ଆମ ଘରେ ବି ଏଇଟା ସମ୍ଭବ, ଆପଣଙ୍କ ଘରେ ବି ସମ୍ଭବ, ସମସ୍ତେ ବି ରଖିବା ଦରକାର। ଆଜି ଏଇ ଯୋଉ ଆଲୋଚନାଟି ମୁଁ ଆପଣଙ୍କ ଆଗରେ କରୁଛି, ମୋତେ ବହୁତ ଖୁସି ଲାଗୁଛି ସେଇ କଥାଟିକୁ ମନେ ପକେଇକିରି। କ'ଣ ପାଇଁ? ମୁଁ କହି ରଖେ ଯେ ପ୍ରତ୍ୟେକ ଲୋକଙ୍କର ଡ୍ରଇଂ ରୁମ୍ରେ ଯଦି ଗୋଟିଏ ଫ୍ୟାମିଲି ଟ୍ରି ରହିଲା ବା ପରିବାର ବୃକ୍ଷ ରହିଲା, ତାହେଲେ ଆମେ ଆମର ପୂର୍ବଜମାନଙ୍କୁ ମନେ ପକେଇ ପାରିବା ନା ନାହିଁ? ଖାଲି ବାପାଙ୍କୁ ନୁହଁ, ବାପାଙ୍କର ବାପାଙ୍କୁ ନୁହଁ, ଆମର ମାଆଙ୍କୁ ବି ମନେ ପକେଇବା, ମାନେ ପାଟ୍ରିଆର୍କାଲ ସାଇଡରୁ ମନେ ପକେଇ ପାରିବା, ମାଟ୍ରିଆର୍କାଲ ସାଇଡରୁ ମଧ୍ୟ ମନେ ପକେଇ ପାରିବା। ଏବଂ ଯଦି ଆମେ ପୂର୍ବକୁ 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 ଯିବା, ଶେଷରେ ଯାଇକି ଆମେ କୋଉଠି ପହଞ୍ଚିବା? କୋଉ ପୂର୍ବଜଙ୍କ ପାଖରେ? ସେ ବଂଶଧର ଆମର କିଏ? ଗୋଟିଏ ମାଙ୍କଡ଼ ବା ମାଙ୍କଡ଼ ଜାତୀୟ ପ୍ରାଣୀ। ସିଏ ହୁଏତ ସିମ୍ପାଜିଟିଏ ହେଇପାରେ, ଯୋଉଠାରୁ ମଣିଷ ଜାତିର ଜନ୍ମ। ତ ଯେତେବେଳେ ଆମେ ସେଇ ପୂର୍ବଜ ବା ଅରିଜିନାଲ ଆନସେଷ୍ଟରଙ୍କ ପାଖରେ ପହଞ୍ଚିବା, ଆମର original ancestor was a monkey kind of animal. He was not a Hindu, he was not a Muslim, he was not a Christian, not a Buddhist, not a Jew, neither Brahmin nor Kshatriya nor Vaishya nor Shudra. ତେଣୁ ପରବର୍ତ୍ତୀ ସମୟରେ ଆମେ ଜାଣିଲେ ଯେ ଏସବୁ ଧନ୍ଦା ହେଇଛି, ଏଇ ଯୋଉ ଜାତି ଧର୍ମ ଏସବୁ ତିଆରି ହେଇଛି। ତେଣୁ ଯଦି ଆମ ଡ୍ରଇଂ ରୁମ୍ରେ ଗୋଟିଏ ଫ୍ୟାମିଲି ଟ୍ରି ଆମେ ରଖିଲେ, ତାହେଲେ କେତେ ବଡ଼ ଐତିହାସିକ ଜ୍ଞାନ ଆମକୁ ମିଳିବ, ବୈଜ୍ଞାନିକ ଜ୍ଞାନ ମିଳିବ, ସାମାଜିକ ଜ୍ଞାନ ନ ମିଳିବ? ଏବେ ଚିନ୍ତା କରନ୍ତୁ, ଆପଣ ଏଇ ପିତୃପକ୍ଷକୁ କେମିତି ପାଳିବେ? କୋଉ ପୋଖରୀ କୂଳରେ, କୋଉ ନଦୀ କୂଳରେ, କୋଉ ସମୁଦ୍ର ତଟରେ ନା ଆପଣଙ୍କର ଡ୍ରଇଂ ରୁମ୍ରେ ଫ୍ୟାମିଲି ଟ୍ରି ପାଖରେ? Choice is yours. Thank you very much for watching me or listening to me. ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।